ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡାବର ପଞ୍ଚାୟତରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବଣ୍ଟନ ହୋଇଥିବା ବାସଗୃହରେ ଦେଖାଦେଇଛି ଅନିୟମିତତା। ଏନେଇ ବିଡିଓଙ୍କୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଡିଓଙ୍କ ଅନୁପସ୍ଥିତିରେ ଏହି ଅଭିଯୋଗକୁ ଏବିଡିଓ ଦିନେଶ ରାୟଙ୍କୁ ପ୍ରଦାନ କରାଯାଇଛି। ଅଭିଯୋଗ ମୁତାବକ, ଏହି ପଞ୍ଚାୟତରେ ଅଧିକାଂଶ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରୁ ବାଦ୍ କରାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଏନେଇ ସାମିଲ କରାଯାଇଛି।
ଘର ନାହିଁ ମୋର। ଏଇ ଘର ସକାଶେ ଆଇଥିଲି। ଘର ଇନକ୍ୱାରି 2-3 ଥର ହେଲା, ଆଉ କାହିଁ ଘର ମିଳିଲାନି। ମୋ ନାଁ କ'ଣ କାଟିଗଲେ ବୋଲି କହିଲେ, ମୁଁ ତେଣୁ କରି ଆଇଥିଲି।
ଆଜି ଅଭିଯୋଗ କଲେ?
ଏଁ?
ଅଭିଯୋଗ ଆଜି ଦେଲେ?
ଅଭିଯୋଗ କଲେ?
ହଁ।
କ'ଣ କହିଲେ?
ଅଭିଯୋଗ କଲି, ଖଣ୍ଡିଆ ପଲାରେ ପଡ଼ିଛି, ଆଉ ଘର ମାନଙ୍କର ଅଛି, ତାଙ୍କୁ ଡବଲ ମିଳୁଛି, ଆଉ ମୁଁ ଖଣ୍ଡିଆ ପଲାରେ ପଡ଼ିଛି।
ପରିଚୟ କ'ଣ?
ଆଁ?
ନାଁ କ'ଣ?
ରଚନା ପରିଡ଼ା।
କୋଉ ଜାଗା, ଘର କୋଉଠି?
ଡାବର।
ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ମନ ଇଚ୍ଛା ତଦନ୍ତ କରିଥିବା ଅଭିଯୋଗରେ ଦର୍ଶାଯାଇଛି। ପଞ୍ଚାୟତରେ ଥିବା ନିରୁପମା ସେଠୀ, ଆରତୀ ମହାରଣା, ପ୍ରଗତି ଜେନା, ପାର୍ବତୀ ମଲ୍ଲିକ, ନନ୍ଦିନୀ ସାହୁ, ଲକ୍ଷ୍ମୀପ୍ରିୟା ଦାସ, ରଚନା ପରିଡ଼ା ଆଦିଙ୍କୁ ବାଦ୍ ଦିଆଯାଇଥିବା ଅଭିଯୋଗ କରାଯାଇଛି।
ମୁଁ ହେଉଛି ଝୁନାରାଣୀ ମହାନ୍ତି। ଆମ ଘର ହେଉଛି ତେଲଘଡ଼ି, ପଞ୍ଚାୟତ ହେଉଛି ଡାବର ଆଉ ବ୍ଲକ ନାଉଗାଁ। କିନ୍ତୁ ମୋର ହକଦାର ହେଉଛି ଚାଳ ଘର। ତେଣୁକରି ମୋର ମାଇକିନା ଝିଅ 2ଟା, ପୁଅଟେ। ଆଉ ମୋ ସ୍ୱାମୀ ମୂଲ ମଜୁରୀ କାମ କରନ୍ତି। କିନ୍ତୁ ମୋ ହକଦାରକୁ ମୋତେ ଛଡ଼େଇ ନେଉଛନ୍ତି, ଯେ କି ମୋତେ ଘର ମିଳୁନାହିଁ। ମୁଁ 99 ମସିହା ବାତ୍ୟା ଠାରୁ ମୁଁ ଚାଳ ଘରେ, ପପର ଚାଳ ଘରେ ମୁଁ ଏବେ ବି ରହୁଛି।
ତେବେ ଅଭିଯୋଗ ପାଇବା ପରେ ବିଡିଓଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏବିଡିଓ ରାୟ ମତ ବ୍ୟକ୍ତ କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।